ମନ୍ତ୍ରୀ ନମ୍ବର 56କୁ ନେଇ ସାରା ଭାରତରେ ଚର୍ଚ୍ଚା। ଚାଳ ଛପର ଘରେ ରହୁଛନ୍ତି ମୋଦିଙ୍କର ମନ୍ତ୍ରୀ, ଆଉ ଚଲାଉଛନ୍ତି ସାଇକେଲ, ବିତାଉଛନ୍ତି ଯୋଗୀ ଜୀବନ। ଆଜ୍ଞା ହଁ ଦର୍ଶକ ବନ୍ଧୁ, କିଏ ତାଙ୍କୁ ଓଡ଼ିଶାର ମୋଦି ମଧ୍ୟ କହୁଛନ୍ତି ତ ଆଉ କିଏ ରାଜନୀତିର ସନ୍ଥ। ତେବେ ଏହି ମହାନ ବ୍ୟକ୍ତି ଜଣକ କିଏ, ଆସନ୍ତୁ ଜାଣିବା ଆଜି ଏଇ ଭିଡ଼ିଓରେ ତାଙ୍କ ସମ୍ପୂର୍ଣ୍ଣ ଜୀବନ କାହାଣୀ। କିନ୍ତୁ ଦର୍ଶକ ବନ୍ଧୁ, ଜାଣିବା ପୂର୍ବରୁ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ, ତାକି ଏମିତି ପ୍ରତ୍ୟେକଟି ଇମ୍ପୋର୍ଟାଣ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଆଞ୍ଚଳିକ ଗଣମାଧ୍ୟମରୁ ଜାତୀୟ ଗଣମାଧ୍ୟମ, ଏମିତିକି ସୋସିଆଲ ମିଡ଼ିଆରେ ବି ଛାଇ ରହିଛନ୍ତି ଏହି ନେତା। ଚାରିଆଡ଼େ ଏବେ ମନ୍ତ୍ରୀ ବନିଥିବା ଓଡ଼ିଶାର ସାଂସଦକୁ ନେଇ ଚର୍ଚ୍ଚା। ଏବେ ଜାଣନ୍ତି କି କିଏ ସେ ସାଂସଦ? ସେ ହେଉଛନ୍ତି ବାଲେଶ୍ୱରରୁ ସାଂସଦକୁ ନିର୍ବାଚିତ ହୋଇଥିବା ପ୍ରତାପ ଷଡ଼ଙ୍ଗୀ। ପ୍ରତାପ ଷଡ଼ଙ୍ଗୀଙ୍କ ସରଳ ଜୀବନଯାପନ ଏବଂ ତୃଣମୂଳ ସ୍ତରରେ ଜଡ଼ିତ ନେତା ଭାବରେ ଓଡ଼ିଶାରେ ବେଶ୍ ପରିଚିତ। ପୂର୍ବରୁ ବିଧାନସଭାକୁ ଦୁଇଥର ନିର୍ବାଚିତ ହୋଇଥିବା ପ୍ରତାପ ଷଡ଼ଙ୍ଗୀ ପ୍ରଥମ ଥର ପାଇଁ ସାଂସଦକୁ ନିର୍ବାଚିତ ହୋଇଛନ୍ତି। କିନ୍ତୁ ଏବେ ଜାତୀୟ ଗଣମାଧ୍ୟମରେ ପ୍ରତାପ ଷଡ଼ଙ୍ଗୀଙ୍କ କାହାଣୀକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା। ପ୍ରତିପକ୍ଷ କୋଟିପତି ପ୍ରାର୍ଥୀଙ୍କୁ ହରାଇଥିବା ଏହି ନେତାଙ୍କ ଜାତୀୟ ଗଣମାଧ୍ୟମରେ ଖୁବ୍ ପ୍ରଶଂସା କରିଛନ୍ତି। ମାଟି ଘରେ ରହୁଥିବା, ସାଇକେଲ ଚଢ଼ୁଥିବା ଏବଂ ଗାମୁଛା ପିନ୍ଧି ନଳକୂଅରେ ଗାଧଉଥିବାର ଏହି ନେତା କମ୍ ଚର୍ଚ୍ଚାରେ ନିର୍ବାଚିତ ଜିତିବା କାରଣରୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବରିଷ୍ଠ ବିଜେପି ନେତା ରାମ ମାଧବଙ୍କ ପ୍ରଶଂସା ସାଉଁଟିଛନ୍ତି। ଏବଂ କୁହାଯାଉଛି କି ଏହାପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିବା ଅମିତ ଶାହା ଓ ମୋଦି କୁଆଡ଼େ ଏସବୁକୁ ଦେଖିଥିଲେ। ଓଡ଼ିଶା ଗସ୍ତରେ ମୋଦି ଆସିଥିବା ବେଳେ ଦୁଇ ଦୁଇ ଥର ପ୍ରତାପଙ୍କୁ ସୁଦୃଢ଼ ଓ ପୁରୁଣା ସୈନିକ ମଧ୍ୟ କହିଥିଲେ। ଯେତେବେଳେ ତାଙ୍କର ଏଭଳି ପ୍ରତିଛବି ମୋଦି ଶାହା ଟିମ୍ ଦେଖିଥିଲେ, ଚିନ୍ତା କରିଥିଲେ କିଭଳି ଏହି ସୈନିକଙ୍କୁ ସାମିଲ ନ କରିବେ। ସେଥିପାଇଁ ମନ୍ତ୍ରୀ ତାଲିକା ପ୍ରକାଶ ପାଇବା ପୂର୍ବରୁ ହିଁ ଶାହା ଓ ମୋଦିଙ୍କ ମଧ୍ୟରେ ବହୁବାର ବୈଠକ ମଧ୍ୟ ହୋଇଥିଲା। ଶେଷରେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିଲେ ପ୍ରତାପ ଷଡ଼ଙ୍ଗୀ। ତେବେ ଦର୍ଶକ ବନ୍ଧୁ, ଏହା ହେଉଛି ପ୍ରତାପ ଷଡ଼ଙ୍ଗୀଙ୍କର ପ୍ରକୃତ କାହାଣୀ। ଯଦି ଆପଣମାନଙ୍କୁ ମଧ୍ୟ ଏହି ଭିଡ଼ିଓଟି ପସନ୍ଦ ଆସିଥିବ, ନିହାତି ଗୋଟେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଆଣ୍ଡ କମେଣ୍ଟସ୍ କରି ନିଶ୍ଚିତ ଜଣାନ୍ତୁ। ଏବଂ ଆଗକୁ ଏମିତି ପ୍ରତ୍ୟେକଟି ଇମ୍ପୋର୍ଟାଣ୍ଟ ଅପଡେଟ୍ସ ପାଇଁ ଏମିତି ଯୋଡ଼ି ହେଇ ରୁହନ୍ତୁ ଆମର ଏଇ ଚ୍ୟାନେଲ ସହ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସହ ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।